ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର କ୍ଲାସ୍ ଯେଉଁଟାକି ଟାର୍ଗେଟ୍ OAVS KVS 2021। ତ ଆମ OAVS KVSର ଟାର୍ଗେଟ୍ କ୍ଲାସ୍ କରୁଛନ୍ତି, ଯେଉଁଟାକି ରିଜନିଂର କ୍ଲାସ୍ 3। ତ ଆମର ବର୍ତ୍ତମାନ ଟାର୍ଗେଟ୍ କ୍ଲାସ୍ରେ ଯେଉଁଟାକି ରିଜନିଂ, ଓଡ଼ିଆ, ତା ସହିତ ଇଂଲିଶ ଚାଲିଛି, ଯେଉଁଟାକି ଆମର OAVS KVS ପାଇଁ। ତ KVS ଆପଣମାନଙ୍କର ଯେକୌଣସି ମୁହୂର୍ତ୍ତରେ ବି ଆସିପାରେ, କାହିଁକିନା 2018ରେ ଲାଷ୍ଟ ଟାଇମ୍ ପାଇଁ ବାହାରିଥିଲା। ତ ଯେହେତୁ 2 ବର୍ଷରେ ଥରେ ନିହାତି ବାହାରୁଛି, ତ 2022 ସୁଦ୍ଧା ନିହାତି ଆପଣମାନଙ୍କର ଆସିଯିବ, ବୁଝିହେଲା? 21 ଲାଷ୍ଟ ନହେଲେ 2022ରେ ଆସିଯିବ। ଆଉ OAVS ମଧ୍ୟ 2021 ଲାଷ୍ଟ ବା 22 ଫାଷ୍ଟରେ OAVS ବି ଆସିଯିବ। ତ ରିଜନିଂର କ୍ଲାସ୍ 3, କ୍ଲାସ୍ 1, 2 ଆମେ କରିଥିଲେ। କ୍ଲାସ୍ 1ରେ ଆମେ ପଢ଼ିଥିଲେ ନମ୍ବର ସିରିଜ୍। ସେ କ୍ଲାସ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ। କ୍ଲାସ୍ 2ରେ ଆମେ ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍ ଏଇ ଆଲଫାବେଟ୍ ସିରିଜ୍ର ଆମେ କ୍ଲାସ୍ 1ରେ ପଢ଼ିଥିଲେ, ଯେଉଁଟାକି କେଉଁ ଆଲଫାବେଟ୍ର କେଉଁ ନମ୍ବର ବା କେଉଁ ଆଲଫାବେଟ୍ର ପୋଜିସନ୍ ନମ୍ବର କ'ଣ, ଅପୋଜିଟ୍ ଆଲଫାବେଟ୍, କେଉଁ ଆଲଫାବେଟ୍ର କେଉଁଟା ଅପୋଜିଟ୍ ଆଲଫାବେଟ୍, ତାକୁ ଟ୍ରିକ୍ସରେ ଆମେ ମନେ ରଖିଥିଲେ। ତ ସେ କ୍ଲାସ୍ଟିକୁ ଯେଉଁମାନେ ଦେଖିଛନ୍ତି, ଏଇ କ୍ଲାସ୍ରେ ଦେଖିବେ, ତାଙ୍କୁ କେତେ ହେଲ୍ପଫୁଲ୍ ହେବ, ବୁଝିହେଲା? ତ ଯେଉଁମାନେ ବି ଦେଖିନାହାନ୍ତି, ଯାଇକି ଫାଷ୍ଟ ସେ କ୍ଲାସ୍ଟିକୁ ଆଟଲିଷ୍ଟ ଏ ଯେଉଁ ଆଲଫାବେଟ୍ ସିରିଜ୍ର ଯେଉଁ ଫାଷ୍ଟ ପାର୍ଟ 1 କ୍ଲାସ୍, ସେଇଟାକୁ ଯାଇକି ଦେଖନ୍ତୁ, ତାପରେ ଆସିକି ଏଇ କ୍ଲାସ୍କୁ ଦେଖନ୍ତୁ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ସବୁ କ୍ଲାସ୍ର ସିଡ୍ୟୁଲ୍ ପାଇପାରିବେ, ତା ସହିତ କ୍ଲାସ୍ ପୂର୍ବରୁ ତାର ଲିଙ୍କ୍ ପାଇପାରିବେ, ତା ସହିତ କ୍ଲାସ୍ ପରେ ଯେଉଁ ସବୁ କ୍ୱେଶ୍ଚନ୍ କରାଯାଉଛି ତାର PDF format ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦିଆଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଲଫାବେଟ୍ ପୋଜିସନ୍। ତ ଆପଣମାନଙ୍କୁ ଫାଷ୍ଟ ଆଲଫାବେଟ୍ ପୋଜିସନ୍ ମନେ ରଖିବାକୁ ପଡ଼ିବ, ଏତିକି ସାରା ଆଲଫାବେଟ୍ ପୋଜିସନ୍। ତ ମୁଁ ଆପଣଙ୍କୁ ଦୁଇଟା ଟ୍ରିକ୍ସ ଦେଇଥିଲି, ଯେଉଁମାନେ ଟ୍ରିକ୍ସ ହିସାବରେ ମନେ ରଖିବାକୁ କହିଥିଲି। ଧର ABCD ଆପଣମାନଙ୍କର ମନେ ଅଛି, ଇ ଫର୍ ଇଭିନିଂରୁ 5 ମନେ ରଖିଥିଲି, ଇଭିନିଂ 5ଟା ବେଳେ ହୁଏ। ଏଫ୍ ଫର୍ ସିକ୍ସରୁ, ଏଫ୍ ଫର୍ ଫିକ୍ସ, ଫିକ୍ସରୁ 6, ସିକ୍ସରୁ 6 ମନେ ରଖିଥିଲି। ତ ଜିଟା 7 ଭଳିଆ ଦେଖାଉଥିଲା। ତ ଏଇ ଟାଇପ୍ର ସବୁ ଲେଟର୍ ଆମେ ମନେ ରଖିଥିଲେ, ଯେଉଁଟାକି ପାର୍ଟ 1 କ୍ଲାସ୍ରେ। ସେ କ୍ଲାସ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ଯାଇକି ଆଟଲିଷ୍ଟ ଦେଖିନିଅନ୍ତୁ। ନହେଲେ ଆପଣମାନଙ୍କୁ ଆଉ ଗୋଟେ ଟ୍ରିକ୍ସ କହିଥିଲି, ଯେମିତିକି ଆପଣମାନେ ଇକୁ ମନେ ରଖିବେ, ଜେକୁ ମନେ ରଖିବେ, ତାପରେ ଉକୁ ମନେ ରଖିବେ, ଟିକୁ ମନେ ରଖିବେ, ତାପରେ ୱାଇକୁ ମନେ ରଖିବେ। ଯେଉଁ E J U T Y, ତ ଏତିକି ମନେ ରଖିଲେ ଆପଣମାନେ ଆଉ କିଛି କାଉଣ୍ଟିଂ କରିପାରିବେ। ଏଇଟା ଯେଉଁମାନେ ଟ୍ରିକ୍ସକୁ ମନେ ରଖି ପାରୁନାହାନ୍ତି, ତ ସେଇଟା ପାଇଁ, ସେଇମାନଙ୍କ ପାଇଁ ଏଇଟା କିନ୍ତୁ ବେଟର୍ ହେବ, ଆପଣମାନେ ଟ୍ରିକ୍ସକୁ ମନେ ରଖିଦିଅନ୍ତୁ। ଏହା ଗଲା ଆଲଫାବେଟ୍ ପୋଜିସନର ଟ୍ରିକ୍ସ। ତାପରେ ଆଲଫାବେଟ୍ ଅପୋଜିଟ୍ ଆଲଫାବେଟ୍ରୁ ବି ଆମେ ଟ୍ରିକ୍ସ ହିସାବରେ ମନେ ରଖିଥିଲେ, ଯେମିତି ଏ ଜେଡ୍ଟା ଏ ଟୁ ଜେଡ୍, ତାପରେ ବି ୱାଇଟା ଆମେ ବାଏରୁ ମନେ ରଖିଥିଲେ, ସି ଏକ୍ସଟା ଆମେ କ୍ରେକ୍ସ ମନେ ରଖିଥିଲେ, ବୁଝିହେଲା? ତାପରେ ଡି ଡବ୍ଲ୍ୟୁଟା ଆମେ ଡି ୟୁରୁ ମନେ ରଖିଥିଲେ, ବୁଝିହେଲା? ଆଉ ଇ ଭିଟା ଇଭିନିଂକୁ କହିକି ମନେ ରଖିଥିଲେ, ଏଫ୍ ୟୁ ଯେଉଁଟାକି ଫାଦର ଅଙ୍କଲ, ତାପରେ G T great, H S ହେଲା ହନି ସିଙ୍ଗର, ସରି ହନି ସିଂ, ତାପରେ I R ହେଲା ଇଣ୍ଡିଆନ୍ ରେଲୱେ, ତାପରେ ଜେ କ୍ୟୁ ହେଲା ଆମେ ବୁଝିଥିଲେ ଜଙ୍ଗଲ କୁଇନ୍, ତାପରେ କେ ପି ବୁଝିଥିଲେ ଆମେ କଟପ୍ପା, ତାପରେ ଏଲ୍ ଓ ହେଲା ଲଭ୍, ଏମ୍ ଏନ୍ ହେଲା ମେନ୍। ଏତିକୁ ଆମେ ମନେ ରଖିଥିଲେ। ସେ କ୍ଲାସ୍ଟିକୁ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ତ ଏଇ କ୍ଲାସ୍ରେ ଆମେ ଡାଇରେକ୍ଟ କ୍ୱେଶ୍ଚନ୍ କରିବା, କେଉଁ ଫର୍ମାଟ୍ର କ୍ୱେଶ୍ଚନ୍ ଆସୁଛି, ସେଇଗୁଡ଼ା ଆମର କ'ଣ କାମରେ ଆସୁଛି, ଏଇ କ୍ଲାସ୍ରେ ଆମେ ଜାଣିପାରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଅଛି, ସଲ୍ୟୁସନ୍ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ବି ଅଛି, ଡି ଏଫ୍, ତାପରେ I L P, ତା ପରଟା କ'ଣ ହେବ, ବୁଝିହେଲା? ଯେକୌଣସି କ୍ୱେଶ୍ଚନ୍ ଦେଇଥାଉ, ଏମିତି ଦଉ, ଦୁଇ ଦୁଇ ଟିକା ଯୋଡ଼ି ଦଉ, ତିନି ଟିକା ଦଉ, ତ ଆପଣମାନଙ୍କୁ ଫାର୍ଷ୍ଟ କାମ କ'ଣ ହେଲା ନା, ଦେଖନ୍ତୁ, ଫାର୍ଷ୍ଟ କାମ ଆପଣମାନଙ୍କର ରହିବ let B D F I L P। ତ ଏତିକି କ୍ୱେଶ୍ଚନ୍ ଦେଇଛି, ବୁଝିହେଲା? ତ ଆପଣଙ୍କର ଫାର୍ଷ୍ଟ କାମ ରହିବ, ଯେଉଁ ଦେଇଛି ଆଲଫାବେଟ୍ ତାର ସିରିଏଲ୍ ନମ୍ବର ଗୁଡ଼ା ଲେଖିଦେବେ। ଦେଖନ୍ତୁ, ବିର ସିରିଏଲ୍ ନମ୍ବର କେତେ ନା 2, ଡିର 4, ଏଫ୍ ଫର୍ ଫିକ୍ସ, ଫିକ୍ସରୁ 6 ପଢ଼ିଥିଲେ 6, I ନୁ 9, ଏଲ୍ ଫର୍ ଆମେ ବୁଝିଥିଲେ 12, ପି ବୁଝିଥିଲେ ପ୍ରିନ୍ସ, ଯେଉଁଟାକି 16। ଦେଖନ୍ତୁ ସେ ଟ୍ରିକ୍ସ କେମିତି ଏଇଟା ଆମର କାମ ଦେଲା। ଏଇଟାକୁ ଆପଣମାନେ କାଉଣ୍ଟିଂ କରିକି କରିବେ, କେତେ ସମୟ ଲାଗିବ ଆଗକୁ ଦେଖିବେ। ତିନିଟିକା ତିନିଟିକା ପ୍ରୋବ୍ଲେମ୍ ଆସିବ, କେତେ କାଉଣ୍ଟିଂ କରିବେ ଦେଖିବେ କେତେ ଟାଇମ୍ ଲାଗିବ। ସରିଗଲା, ଫାର୍ଷ୍ଟ କାମ ସରିଗଲା। ଆମେ ଆଲଫାବେଟ୍ ଅନୁସାରେ ତାକୁ ନମ୍ବରିଂ, ତା ପୋଜିସନ୍ ଅନୁସାରେ ତାକୁ ନମ୍ବର ଲେଖିଦେଲେ। ତାପରେ ଏଇଠି ଆମେ ଦେଖିବା କ'ଣ କ'ଣ ହେଇଛି। ଏଇଟା ଆମର ପୁରା ନମ୍ବର ସିରିଜକୁ କନଭର୍ଟ ହେଇଗଲା। ଦେଖନ୍ତୁ, ନମ୍ବର ସିରିଜ ଏମିତି ଥିଲା, ଗୋଟେ ଗୋଟେ ନମ୍ବର ଦେଇଥିଲା, ତାପରେ ନମ୍ବର ମାଗିଥିଲା। ଏଇଟା ଦେଖନ୍ତୁ, ଆମର ନମ୍ବର ସିରିଜକୁ କନଭର୍ଟ ହେଇଗଲା। ଏଇଠି ଦେଖନ୍ତୁ କ'ଣ ହେଇଛି ନା 2ରୁ 4 କ'ଣ ହେଇଛି ନା +2 ହେଇଛି, 4ରୁ 6 କ'ଣ ହେଇଛି ନା +2 ହେଇଛି। 6ରୁ 9 କ'ଣ ହେଇଛି? +3 ହେଇଛି। 9ରୁ 12 +3, 12ରୁ 16 +3, ସରି, 12ରୁ 16 +4। ବୁଝିହେଲା? ତ ଫାଷ୍ଟ +2, ତାପରେ +2, ତାପରେ +3 +3, ତାପରେ +4, ତାପରଟା କ'ଣ ଆସିବ? +4, ଯେଉଁଟାକି 16 +4, ଯେଉଁଟା କେତେ ନା 20। ତ 20 କ'ଣ ନା ଆମର ଯେଉଁ ବୁଝିଥିଲେ 20ର ସିରିଆଲ ନମ୍ବର, ଏମିତି ବି ଡାଇରେକ୍ଟ ଆପଣମାନେ କାଢ଼ିଲେ ଟି ବାହାରିବ, ନହେଲେ ମୁଁ ଯେଉଁ ବୁଝେଇଥିଲି ଷ୍ଟୁଡେଣ୍ଟ ଟିକେଟ୍ 19 20, ବୁଝିହେଲା? ମନେ ପଡ଼ୁଥିବ ଯେଉଁମାନେ କ୍ଲାସ୍ ଦେଖିଥିବେ। ତ ଡାଇରେକ୍ଟ ବାହାରି ପଡ଼ିଲା ଟି, ଯେଉଁଟାକି ଅପସନ୍ ସି। ବୁଝିହେଲା? 1 ନମ୍ବର କ୍ୱେଶ୍ଚନ୍ ଇଜି କ୍ୱେଶ୍ଚନ୍ ଥିଲା। ଏବେ ଯିବା 2 ନମ୍ବର କ୍ୱେଶ୍ଚନ୍କୁ। ସେମିତି 2 ନମ୍ବର କ୍ୱେଶ୍ଚନ୍ ଆପଣମାନେ ସଲ୍ୟୁସନ୍ କରନ୍ତୁ। ପଜ୍ କରିକି ଆପଣମାନେ ପ୍ରତ୍ୟେକ କ୍ୱେଶ୍ଚନ୍କୁ ସଲ୍ୟୁସନ୍ କରନ୍ତୁ। ଲାଷ୍ଟକୁ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେତେଟି କ୍ୱେଶ୍ଚନ୍ ଆପଣମାନେ ରାଇଟ୍ ଆନ୍ସର୍ ଦେଲେ ଆଉ କେତେ ଟାଇମ୍ ଭିତରେ ଆନ୍ସର୍ କଲେ। ଦେଖନ୍ତୁ, ଏ ଜି, ଏଟା ଧରନ୍ତୁ, ଏଇଟା ସେମିତି ନମ୍ବରିଂ କରିବା। ଏଟା 1, ଜି 7, 7 ଭଳିଆ ଦେଖାଉଥିବା, ଏଲ୍ କେତେ ନା 12, ପି ପ୍ରିନ୍ସ, ପ୍ରିନ୍ସ ଥିଲେ ଆମର କେତେ ନା 16, ଏସ୍ ଷ୍ଟୁଡେଣ୍ଟ ଟିକେଟ୍ ଯେଉଁଟାକି 19। ବୁଝିହେଲା? ତ ଏତିକି ଆମେ ନମ୍ବରିଂ କରିଦେଲେ। ଏବେ ଦେଖିବା କେତେ କେତେ ବଢ଼ିଛି। ଦେଖନ୍ତୁ, 1ରୁ 7 କ'ଣ ହେଇଛି ନା +6 ହେଇଛି। 7ରୁ 12 କ'ଣ ହେଇଛି? +5 ହେଇଛି। 12ରୁ 16 କ'ଣ ହେଇଛି? +4 ହେଇଛି। 16ରୁ 19 କ'ଣ ହେଇଛି ନା +3 ହେଇଛି। ତାପରେ 19 ପରେ ଯେଉଁ ଏଇ ସିକ୍ୱେନ୍ସ ଦେଖନ୍ତୁ, +6, +5, +4, +3, ତାପରେ କ'ଣ ହେବ ନା +2 ହେବ। ତ 19ର +2 କଲେ କେତେ ନା 21। 21ଟା କେମିତି ମନେ ରଖିଥିଲେ ନା ୟୁବରାଜ ସିଂ କ୍ୟାରିୟର କେବେ ଷ୍ଟାର୍ଟ କରିଥିଲେ? ଆମର 21.5 ବର୍ଷରେ, ଯେଉଁଟାକି ୟୁ। ବୁଝିହେଲା? 21ର ସିରିଆଲ ହେଲା ୟୁ। ତ ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଏ, ଯେଉଁଟାକି ୟୁ। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଦେଖନ୍ତୁ, ଦୁଇ ଦୁଇ ଟିକେ ଆସିଗଲା, ୟା ପରେ ତିନି ତିନି ଟିକେ ଆସିବ, ଯେଉଁଟାକି ଟିକେ ପ୍ରୋବ୍ଲେମ୍ କରିବ। ଦେଖନ୍ତୁ କ'ଣ ଅଛି ନା ଏ ଜେଡ୍, ତାପରେ ଜି ଟି ଏମ୍ ଏନ୍, ତାପରଟା ଆମକୁ ମାଗିଛି, ଲାଷ୍ଟକୁ ଦେଇଛି କେତେ ନା ୱାଇ ବି। ବୁଝିହେଲା? ତ ଦେଖନ୍ତୁ, ଏଇଗୁଡ଼ା ଯେଉଁ ସବୁ ଦେଇଛି, A Z G T M N Y B, ଏଗୁଡ଼ା ସବୁ ଆମର ଅପୋଜିଟ୍ ଲେଟର। ଆପଣମାନେ ମନେ ଦେଖିଥିବେ, ଯେଉଁଟାକି ମୁଁ ବୁଝେଇଥିଲି A to Z A Z, great man Y B, ଯେଉଁଟାକି ବୁଝେଇଥିଲେ ବାଏ, ଏଇଟା ଉଲ୍ଟେଇକି ଦେଇଛି। ତ ଏଗୁଡ଼ା ସବୁ ଆମର ଫାଷ୍ଟ ଦେଖିଲେ ଅପୋଜିଟ୍ ଲେଟର ସବୁ। ବୁଝିହେଲା? ତାହେଲେ ଆମର ଏଇ ଯେଉଁ ଡ୍ୟାସ୍ଟା, ଏଇଟା ବି ଆମର ଗୋଟେ ଅପୋଜିଟ୍ ଲେଟର ପେୟାର ହେବ। ବୁଝିହେଲା? ଫାଷ୍ଟ ସିକ୍ୱେନ୍ସ ଆମେ ପାଇଗଲେ। ସେକେଣ୍ଡ କ'ଣ କରିବା ଦେଖନ୍ତୁ, ଏଇଟା ଯେଉଁ ତାପରେ ଏଇଠୁ ଏଇଠିକି ଆସିଛି, ଫାଷ୍ଟରୁ ସେକେଣ୍ଡକୁ ଆସିଛି, କ'ଣ ହେଇଛି ସେଇଟାକୁ ଦେଖିବା। ଦେଖନ୍ତୁ, ଫାଷ୍ଟ ସିରିଆଲ ନମ୍ବର ଆମେ କାଢ଼ିଦେଲେ। ଲେଟ୍ ଦେଖନ୍ତୁ, ଏରୁ ଜି ହେଇଛି, ଏରୁ ଜି ହେଇଛି, କ'ଣ ହେଇଛି ନା +6 ହେଇଛି। ଦେଖନ୍ତୁ, ଏର ସିରିଆଲ ନମ୍ବର କେତେ ନା 1, ଜିର ସିରିଆଲ ନମ୍ବର 7, ତ +6 ହେଇଛି। ତାପରେ ଦେଖନ୍ତୁ, ଜିରୁ ଏମ୍, ଏମ୍ର ସିରିଆଲ ନମ୍ବର କେତେ ନା 13, ଜିର କେତେ ନା 7। ଜିରୁ ଯେତେବେଳେ ଏମ୍କୁ ଆସିଲା କ'ଣ ହେଲା ନା ଏଇଠି ଦେଖନ୍ତୁ 7 + 6, ଯେଉଁଟାକି 13 ହେଉଛି, ଯେଉଁଟାକି +6 +6 ହେଇକି ଚାଲିଛି। ତ ଏମ୍ର ଯଦି ଆମେ +6 କରିଦେବା, ତା ପରଟା ପାଇଗଲେ, ଗୋଟେ ଲେଟର ପାଇଗଲେ, ଆମେ ତାର ଅପୋଜିଟ୍ ଲେଟରଟା ପାଇଯିବା। ବୁଝିହେଲା? ତ ଏମ୍ର ଯଦି +6 କରୁଛନ୍ତି ତ କେତେ ନା 19। ବୁଝିହେଲା? 19 କାହାର ଡିଜିଟ୍ ନା ଷ୍ଟୁଡେଣ୍ଟ ଟିକେଟ୍ ଏସ୍ର। ବୁଝିହେଲା? ତ ଏସ୍ର ଅପୋଜିଟ୍ ଲେଟର କ'ଣ? ଏସ୍ର ଅପୋଜିଟ୍ ଲେଟର ଆମେ ବୁଝିଥିଲେ ହନି ସିଂ, ଯେଉଁଟାକି ଏଚ୍। ବୁଝିହେଲା? ତାପରଟା ଆମେ ଟେଷ୍ଟ କରିଦେବା କି ଏଇଟା ୱାଇ ବାହାରୁଛି କି ନାହିଁ। ଏସ୍ର ଯେଉଁଟାକି ଆମର ଆସିଥିଲା 19, 19ର +6 କରିବା, କେତେ ହେଲା ନା ଆମର 1925, ଯେଉଁଟାକି ୱାଇ। ବୁଝିହେଲା? ତାହେଲେ କ'ଣ ହେଲା ନା ଏସ୍ ଏଚ୍, ସରି, ଏଠି ଭୁଲ ଦେଇଛି, ଏମ୍ ଦେଇଛି, ତ ଏଇଟା ଏସ୍ ଏଚ୍। ବୁଝିହେଲା? Option B. ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଯଦି କୌଣସି କ୍ୱେଶ୍ଚନ ଆପଣମାନଙ୍କୁ ବୁଝି ହେଉନି କି ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାକୁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇବି। ସେଇ ଟାଇପ୍ର କ୍ୱେଶ୍ଚନ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ ନେଇକି ଆସିବି। ଦେଖନ୍ତୁ, ତାପରେ ଗୋଟେ କ୍ୱେଶ୍ଚନ ଅଛି A A Z B C T D E N, ତାପରେ ଜି ଜି ଏଚ୍। ବୁଝିହେଲା? ପଜ୍ କରିକି ଆପଣମାନେ ଟ୍ରାଏ କରନ୍ତୁ। କ୍ୱେଶ୍ଚନ କ'ଣ ଅଛି ନା ଏ ଏ ଜେଡ୍, ତାପରେ ଅଛି ବି ସି ଟି, ତାପରେ ଅଛି ଡି ଇ ଏନ୍, ତାପରେ ଅଛି ଜି ଜି ଏଚ୍, ତାପରେ ଲାଷ୍ଟଟା ଆମକୁ ମାଗିଛି। ପଜ୍ କରିକି ଯେଉଁମାନେ ଟ୍ରାଏ କରିବା କଥା ଟ୍ରାଏ କରିଥିଲେ। ତ ଏବେ ଆମେ ଦେଖିବା ୟାର ସିରିଏଲ୍ ନମ୍ବର କାଢ଼ିବା। ମୁଁ ଯେମିତି କହିଥିଲି, ଫାଷ୍ଟ କ୍ୱେଶ୍ଚନ୍ ଦେଇଛି, ତା ସିରିଏଲ୍ ନମ୍ବର କାଢ଼ି ଦିଅନ୍ତୁ। ଏ ଏ ଯେଉଁଟାକି ଆମର ରହୁଛି କେତେ ନା 1 1, ଜେଡ଼ଟା କେତେ? 26, ବୁଝିହେଲା? ବି କେତେ? 2, ସି 3, ଟି କେତେ ନା 20, ଷ୍ଟୁଡେଣ୍ଟ ଟିକେଟ୍। ତାପରେ ଡି ଆପଣମାନେ ଜାଣିଥିବେ 4, ଇ ହେଲା ଇଭିନିଂ 5, ଏନ୍ 14, ଯେଉଁଟାକି I V ବୁଝିଥିଲେ ଆମେ, ଜି ଯେଉଁଟାକି 7 7, ଏଚ୍ ହେଲା 8, ଉପରେ ତଳ ଯୋଡ଼ୁଥିଲେ 8। ଏଇଠି ଦେଖନ୍ତୁ, ଆମର ଯେଉଁ ଚେଞ୍ଜେସଟା ହେଉଛି, ଫାଷ୍ଟରୁ ଫାଷ୍ଟକୁ କ'ଣ ଚେଞ୍ଜେସ୍ ହେଇଛି, ଆଉ ସେକେଣ୍ଡ ଡିଜିଟ୍ରୁ ସେକେଣ୍ଡ ଡିଜିଟ୍କୁ କ'ଣ ଚେଞ୍ଜେସ୍ ହେଇଛି, ଥାର୍ଡ଼ରୁ ଥାର୍ଡ଼କୁ କ'ଣ ଚେଞ୍ଜେସ୍ ହେଇଛି, ବୁଝିପାରୁଥିବେ। ତ 1ରୁ 2 କ'ଣ ହେଲା ନା +1 ହେଲା। ତାପରେ ଦେଖନ୍ତୁ, 1ରୁ 3 କ'ଣ ହେଲା ନା +2 ହେଲା ସେକେଣ୍ଡଟା। ତାପରେ 26ରୁ 20 କ'ଣ ହେଲା ନା -6 ହେଲା, ବୁଝିହେଲା? ଜାଣିପାରୁଥିବେ। ତାପରେ ସେକେଣ୍ଡରୁ ଥାର୍ଡ଼କୁ ଯିବା। ଦେଖନ୍ତୁ, 2ରୁ 4 କ'ଣ ହେଲା ନା +2 ହେଲା, ବୁଝିହେଲା? ତାପରେ 3ରୁ 5 କ'ଣ ହେଲା ନା +2 ହେଲା। ତାପରେ 20ରୁ 19 କ'ଣ ହେଲା? ସରି, 14, 20ରୁ 14 କ'ଣ ହେଲା ନା -6 ହେଲା। ତ ଦେଖନ୍ତୁ କ'ଣ ଚେଞ୍ଜେସ୍ ହେଉଛି। ଫାଷ୍ଟ +2, +2 କମନ୍ ରହୁଛି, ଯେଉଁଟାକି ମଝିଟା +2 ନିହାତି ହେବ ଲାଷ୍ଟଠାରୁ, ଆଉ -6, -6ଟା ବି କମନ୍ ରହୁଛି, ବୁଝିହେଲା? କେବଳ ଚେଞ୍ଜେସ୍ ହେଉଛି +1, ତାପରଟା +2, ତାପରେ ଏଇଠୁ ଯେଉଁ ଥାର୍ଡ଼ରୁ ଫୋର୍ଥକୁ ଆସିବ +3 ହେବ, ବୁଝିହେଲା? +3, +2, -6 ହେଇଥିବ, ଆପଣମାନେ ଜାଣିପାରୁଥିବେ। 4ର +3, 5ର +2 7, ତାପରେ ଆମର 14ର 6 କାଟିଲେ 8। ତ ଏଇଠି ଆମେ କ'ଣ କରିବା? ନେକ୍ସଟଟା ଆମେ କେମିତି ପାଇବା ନା ଦେଖନ୍ତୁ, ତ 14 ନମ୍ବରଟା ଆମେ କ'ଣ ପାଇବା ନା ଏଇଠୁ ଫାଷ୍ଟ +3 ପର୍ଯ୍ୟନ୍ତ ଯାଇଥିଲେ, ଏଇ ଯେଉଁ 7, 7ର ଆମେ +4 କରିବା, ପୁଣି 7ର +2 କରିବା, ତାପରେ 8ରୁ -6 କରିବା, ବୁଝିହେଲା? ଏଇ ଦୁଇଟା ସିକ୍ୱେନ୍ସ ଆମର ସେମ୍ ଆସୁଥିଲା, ଏଇଟା ଆମର ବଢ଼ି ବଢ଼ି ଚାଲୁଥିଲା, +1, ତାପରେ +2, +3, +4 ହେଲା। ତ ଅଛି କ'ଣ? 7, 7ର 4 ମିଶିଲେ କେତେ ନା 11, +4, +2। ତ ଦେଖନ୍ତୁ, 7ର 4 ମିଶିଲେ କେତେ ନା 11, ତାପରେ 7ର 2 ମିଶିଲେ କେତେ ନା 9, ତାପରେ 8ରୁ 6 ଗଲେ କେତେ ନା 2। ବୁଝିପାରୁଥିବେ ମୁଁ କାହିଁକି 2 ମିଶେଇଲି, ତାପରେ ସରି 4 ମିଶେଇଲି, ତାପରେ 2 ମିଶେଇଲି, ତାପରେ 6 ଫେରିଲି, କାହିଁକିନା ସେଇ ସିକ୍ୱେନ୍ସର ଆମର ଚେଞ୍ଜେସ୍ ହେଉଛି। ଏବେ ବାସ୍ ଆମକୁ ଏଇ ଯେଉଁ ସିରିଏଲ୍ ନମ୍ବରର ଆଲଫାବେଟ୍ଟା କାଢ଼ିଦେବାର ଅଛି, ବୁଝିହେଲା? 11 ଆପଣମାନଙ୍କୁ ମୁଁ ବୁଝେଇଥିଲି, ଜାମ୍ମୁ କାଶ୍ମୀର ଯେଉଁଟାକି 10 ବା 11 ଗୁଳି ଚାଲିଥିଲେ, ତ କେ, ତାପରେ ଏନ୍ I no I, ବୁଝିହେଲା? 2 ଆପଣମାନେ ଜାଣିଛନ୍ତି ବି, କେ I B, ଯେଉଁଟାକି ଅପସନ୍ ଏ, ଯେଉଁଟାକି ରାଇଟ୍ ଆନ୍ସର୍, ବୁଝିହେଲା? ଏବେ ଯିବା 5 ନମ୍ବର କ୍ୱେଶ୍ଚନକୁ। ଏଇଭଳିଆ ଆପଣମାନଙ୍କର ସଲ୍ୟୁସନ୍ କରିବାକୁ ପଡ଼ିବ ସବୁ ଟାଇପ୍ର ପାଖାପାଖି। ଏମିତି ଆପଣମାନଙ୍କୁ ଯେଉଁ ଆଲଫାବେଟ୍ ଦେଇଛି ତାର ସିରିଏଲ୍ ନମ୍ବର କାଢ଼ିବେ, ଫାଷ୍ଟରୁ ସେକେଣ୍ଡକୁ କେମିତି ଚେଞ୍ଜ ହେଇଯାଇଛି, ସେକେଣ୍ଡରୁ ଥାର୍ଡ଼କୁ କେମିତି ଚେଞ୍ଜ ହେଇଯାଇଛି, ଏମିତି ଆପଣମାନଙ୍କୁ କାଢ଼ିବାକୁ ପଡ଼ିବ। ତ ଏଇଟା ଦେଖିବା କ'ଣ ହେଇଛି। ଏ ୱାଇ ଡି ରୁ ବି ଭି ଏଫ୍, ତାପରେ କ'ଣ ହେଇଛି ନା ଡି ଆର୍ ଏଚ୍, ତାପରଟା କ'ଣ ହେଇଛି ମାଗିଛି ଆମକୁ, ବୁଝିହେଲା? ତ ଏଇଠୁ ଆମର କ'ଣ ଚେଞ୍ଜେସ୍ ହେଇଛି ଆମେ ଫାଷ୍ଟ ଦେଖିବା ନା ଏଟା 1, ୱାଇଟା ଆପଣମାନେ ଜାଣିଛନ୍ତି 25, ଡି ହେଲା ଆମର 4, ବି 2, ଭି ଆପଣଙ୍କର କେତେ ନା ୟୁ ଭି ମନେ ରଖିଥିବେ 22, ଏଫ୍ ଫର୍ 6, ତାପରେ ଆସିଲା ଡି, ଡିଟା କେତେ ନା 4, ଆର୍ ଓ ଆର୍ ଏସ୍ 18, ତାପରେ ଏସ୍ଟା ଥିଲା ଆମର 8। ଏବେ ଦେଖନ୍ତୁ କ'ଣ ଚେଞ୍ଜେସ୍ ହେଇଛି। 1ରୁ 2 କ'ଣ ଚେଞ୍ଜେସ୍ ହେଇଛି ନା +1 ହେଇଛି, ବୁଝିହେଲା? ତାପରେ 25ରୁ 22 କ'ଣ ଚେଞ୍ଜେସ୍ ହେଇଛି ନା -3 ହେଇଛି। ତାପରେ 4ରୁ 6 କ'ଣ ହେଇଛି ନା +2 ହେଇଛି। ତ +1, -3, +2, ବୁଝିହେଲା? ତାପରେ ଯିବା 2ରୁ 4 କ'ଣ ହେଇଛି ନା +2 ହେଇଛି। ତାପରେ 22ରୁ 18 କ'ଣ ହେଇଛି ନା -4 ହେଇଛି। ତାପରେ 6ରୁ 8 କ'ଣ ହେଇଛି ନା +2 ହେଇଛି। ତ ଏଇ ଯେଉଁ ସିକ୍ୱେନ୍ସଟା ଆପଣମାନେ ଦେଖନ୍ତୁ, +1 ଥିଲା +2 ହେଲା, -3 ଥିଲା -4 ହେଲା, +2 ଥିଲା ତାପରଟା ବି ସେମ୍ +2 ରହିଲା। ତ ଲାଷ୍ଟଟା ସମାନ ରହୁଛି, ମାନେ +2 ହେଉଛି। ତ ନେକ୍ସଟଟା 8ର 2 ମିଶାଇଲେ କେତେ ନା 10, ଲାଷ୍ଟ ଡିଜିଟ୍। ଫାର୍ଷ୍ଟ ଡିଜିଟ୍ଟା କ'ଣ ହେବ ଦେଖନ୍ତୁ, +1, ତାପରେ +2, ତାପରଟା କ'ଣ ହେବ ନା +3, ଯେଉଁଟାକି 4ର 3 ମିଶାଇଲେ କେତେ ହେବ? 7। ବୁଝିହେଲା? ତାପରଟା 18, 18ରୁ -3 ହେଇଥିଲା, -4 ହେଇଥିଲା, ଏଥର କ'ଣ -5 ହେବ। ତ 18, 18ରୁ 5 ଗଲେ କେତେ ନା 13। ବାସ୍, ଆମକୁ ଏବେ ଏଇ ଯେଉଁ ନମ୍ବରର ଆଲଫାବେଟ୍ ଗୁଡ଼ା ଖୋଜିବାର ଅଛି। ତ 7 ଆପଣମାନଙ୍କୁ ଦେଖେଇଥିଲି, 7ର ଜି ଭଳିଆ ଦେଖାଯାଉଛି, ଜି। 13 ଯେଉଁଟାକି ମେରା ତେରା ଏମ୍। ତାପରେ 10 ଯେଉଁଟାକି ଜାମ୍ମୁ କାଶ୍ମୀର ଜେ। ବୁଝିହେଲା? ତ GMJ ଯେଉଁଟାକି ହେଉଛି ତାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେଉଁଟାକି ଅପସନ୍ ବି। ତ ସ୍ଲୋ କରିକି ଦେଖନ୍ତୁ, ନହେଲେ ଆଉ ଥରେ ବ୍ୟାକ୍ କରିକି ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ। ତ ଟିକେ ଟାଇମ୍ ଟେକିଂ, ତ ମନେ ରଖିଲେ ବହୁତ ଜଲ୍ଦି ହେବ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଝେଇବା ପାଇଁ ସବୁ କରୁଛି, କିନ୍ତୁ ଆପଣମାନଙ୍କୁ ସବୁ କରିବା କିଛି ଦରକାର ନାହିଁ। ଆପଣମାନେ ଯଦି ଗୋଟେ ଦୁଇଟା ଡିଜିଟ୍ କାଢ଼ି ଦେଉଛନ୍ତି ଅପସନ୍ ଦେଖିକି, ଆପଣମାନେ ଜଲ୍ଦି ଟ୍ରାଏ କରିପାରିବେ। ଆପଣମାନେ ଭାବୁଥିବେ ବହୁତ ଟାଇମ୍ ତ ଲାଗୁଛି, କିନ୍ତୁ ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ଲାଷ୍ଟକୁ ଜେ ଅଛି। ଯଦି ଆମେ ଦୁଇଟା ଡିଜିଟ୍ କାଢ଼ିଦେବା, ଫାଷ୍ଟରୁ କାଢ଼ିବା କି ଲାଷ୍ଟରୁ କାଢ଼ିବା, ଦୁଇଟା ଡିଜିଟ୍ କାଢ଼ିଦେଲେ ଆମର ଆନ୍ସର୍ ପାଇଯାଉଛନ୍ତି, ଯେଉଁଟାକି GM ନହେଲେ GL। ତ GM ଯଦି ଆସିଗଲା, ଆମର ସେକେଣ୍ଡ ଆନ୍ସର୍ ପାଇଗଲେ, ଥାର୍ଡ଼ଟା ଦେଖିବା ଆବଶ୍ୟକ ନାହିଁ। ବୁଝିଲା? ଏଇଟାର ତ ଟ୍ରିକ୍ସ, ଏଥିରେ ହିଁ ଆପଣମାନଙ୍କର ଜଲ୍ଦି ସଲ୍ୟୁସନ୍ ହେବ। ଏବେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କ୍ୱେଶ୍ଚନ ଦେଖନ୍ତୁ କ'ଣ ଦେଇଛି ନା DGE, ତାପରେ ଦେଇଛି ILJ, ତାପରେ ଦେଇଛି କ'ଣ ନା NQO। କାଢ଼ିବା ସେମିତି ସିରିଏଲ ନମ୍ବର। ଡିର କେତେ? 4। ଜିର କେତେ? 7। ଇର କେତେ ନା 5 ଇଭିନିଂ। I କେତେ? I ନୁ 9। ଏଲ୍ ଫର୍ 12 12, ଜାମ୍ମୁ କାଶ୍ମୀର ଜେ 10, ଏନ୍ IV ଯେଉଁଟା କହିଥିଲି 14, କ୍ୟୁ କୁଇନ୍ର ଏଜ୍ ଥିଲା 17, ତାପରେ ORS ଥିଲା 15। ବୁଝିହେଲା? ତ ଏଇଠି ଦେଖନ୍ତୁ ଚେଞ୍ଜେସ୍ କ'ଣ ହେଇଛି। 4, 4ରୁ 9 କ'ଣ ହେଲା ନା +5 ହେଇଛି। ବୁଝିହେଲା? 7, 7ରୁ 12 କ'ଣ ହେଇଛି? +5 ହେଇଛି। 5, 5ରୁ 10 କ'ଣ ହେଇଛି ନା ସେମ୍ +5 ହେଇଛି। ବୁଝିହେଲା? ତ +5, +5, +5ର ଫାଷ୍ଟରୁ ସେକେଣ୍ଡକୁ ଆସିଲା। ଏବେ ସେକେଣ୍ଡରୁ ଥାର୍ଡ଼କୁ ଦେଖିବା। ତ ଦେଖନ୍ତୁ, 9ରୁ 14, 9ରୁ 14 କ'ଣ ହେଇଛି? ସେମ୍ +5 ହେଇଛି। ତାପରେ 12ରୁ 17 କ'ଣ ହେଇଛି ନା ସେମ୍ +5 ହେଇଛି। ତାପରେ 10ରୁ 15 କେତେ ହେଇଛି? ସେମ୍ +5 ହେଇଛି। ତାହେଲେ +5, +5ର ଆମର ସିକ୍ୱେନ୍ସ ଚାଲିଛି। ତ ଆମକୁ ଲାଷ୍ଟକୁ କ'ଣ କାଢ଼ିବାର ଅଛି ନା 14ର +5 କରିବାର ଅଛି। 14 + 5 କେତେ ନା 19। ଗୋଟେ ହେଲା 19, ଯେଉଁଟାକି ଫାର୍ଷ୍ଟ ନମ୍ବର। ତାପରେ ଅଛି 17, 17 5 ମିଶିଲେ କେତେ ନା 22। ତାପରେ 15, 15ରୁ 15 5 ମିଶିଲେ କେତେ ନା 20। ତ 19ର ସିରିଏଲ କେଉଁଟା? ଆମ ଷ୍ଟୁଡେଣ୍ଟ ଟିକେଟ୍ ଏସ୍ ପାଇଗଲେ, S first digit. Second number ଆମର ଆଲଫାବେଟ୍ଟା କ'ଣ? ଟି, 20ଟା ଟି ଷ୍ଟୁଡେଣ୍ଟ ଟିକେଟ୍ରୁ। 22 ହେଲା ୟୁଭି, ୟୁବରାଜ ସିଂର ଏଜ୍, ସରି, ୟୁବରାଜ ସିଂ ଯେଉଁ କ୍ରିକେଟ ଖେଳିବା ଷ୍ଟାର୍ଟ କରିଥିଲେ ଭିରେ, ୟୁଭିରୁ ଆସିଲା ଭି। ତ SVT ହେଲା ଆମର ଆନ୍ସର୍। କେଉଁଟା ନା ଅପସନ୍ ସି। ଏଥିରେ ବି ଆପଣମାନଙ୍କ ଟ୍ରିକ୍ସ ଅଛି। ଆପଣମାନେ ଦୁଇଟା ଜାଣିଦେଲେ, SV ଯେତେବେଳେ ଜାଣିଗଲେ, ଦେଖନ୍ତୁ, SV ଜାଣିଗଲେ ଆପଣମାନଙ୍କର ଆନ୍ସର୍ ପାଇଯିବେ। ବୁଝିହେଲା? ଏବେ ଯିବା 7 ନମ୍ବର କ୍ୱେଶ୍ଚନକୁ। 7 ନମ୍ବର କ୍ୱେଶ୍ଚନ କ'ଣ ଅଛି ଦେଖିବା ନା ADG, ତାପରେ CFI, ତାପରଟା କ'ଣ ଦେଇଛି? ଲାଷ୍ଟକୁ GTM ଦେଇଛି, ସରି, GTM। ଆମକୁ କାଢ଼ିବା ଫାର୍ଷ୍ଟ ସିରିଏଲ ନମ୍ବର। ଏର ସିରିଏଲ ନମ୍ବର 1 ଜାଣିଛନ୍ତି, ଡିର ସିରିଏଲ ନମ୍ବର 4, ଜିଟା 7 ଭଳିଆ ଦେଖାହେଉଛି ତ 7, ସିଟା ଆମର 3, ଏଫ୍ ଫର୍ ଫିକ୍ସ ଯେଉଁଟାକି 6 6, I ନୁ ଯେଉଁଟାକି ଆଇଟା 9, ଜିଟା ହେଲା 7, ଟିଟା ହେଲା ଆମର ଷ୍ଟୁଡେଣ୍ଟ ଟିକେଟ୍ 20, ଏମ୍ ହେଲା ମେରା ତେରା, ତ 13। ବୁଝିହେଲା? ସିରିଏଲ ନମ୍ବର ପାଇଗଲେ। ତାପରେ ଦେଖନ୍ତୁ, ଯଦି କ୍ଲାସ୍ ଆପଣମାନେ ଦେଖିଥିବେ, ଦେଖନ୍ତୁ ବହୁତ ଜଲ୍ଦି ଆପଣମାନଙ୍କର ସିରିଏଲ ନମ୍ବର ପାଇଯିବେ। ତ 1ରୁ 3, 1ରୁ 3 କ'ଣ ହେଇଛି ନା +2 ହେଇଛି। ବୁଝିପାରିଲେ? ତାପରଟା 4ରୁ 6 +2 ହେଇଛି। ତାପରେ 7ରୁ 9 କ'ଣ ହେଇଛି ନା ସେମ୍ +2 ହେଇଛି। ତ ଆମେ ଦେଖିଲେ +2 +2ରେ ସିକ୍ୱେନ୍ସ ଚାଲିଛି। ତାହେଲେ ଏଇଟାକୁ ଆମେ +2 +2 କରିକି କରିବା। ତ 3ର +2 କେତେ ନା 5, 6ର +2 କେତେ ନା 8, 9ର +2 କେତେ? 11। ତ 5, 11, ସରି, 5, 8 ଆଉ 11 ଆମ ସିକ୍ୱେନ୍ସ କାଢ଼ିବାର ଅଛି। ତ 5ର କ'ଣ ନା ଇଭିନିଂ, ଯେଉଁଟାକି ଆମର ଦେଖାଯାଉଥିଲା ଇଭିନିଂ ହୁଏ 5ଟା ବେଳେ। ତାପରେ 8, ଯେଉଁଟାକି ଏଚ୍ଟା ଆମର ଉପର ତଳ ଯୋଡ଼ିଦେଲେ 8। ତାପରେ 11 ଜାମ୍ମୁ କାଶ୍ମୀର, ତ କେ 10 11 ଗୋଳି ଚାଲିଥାଏ। ତ EHK ଆମର ହେଉଛି ଆନ୍ସର୍। ବୁଝିହେଲା? ତ ଏଇଟା ବି ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛି, ପୁଣି ଆପଣମାନେ ମିଶେଇକି ନେକ୍ସଟଟା ଦେଖିପାରିବେ। ଦେଖନ୍ତୁ, 5ର 2 ମିଶେଇଲେ 7, 8ର 2 ମିଶେଇଲେ 10, ବୁଝିହେଲା? ତ 11 2 ମିଶେଇଲେ 13। ତ ଜି, ସରି, ଏଇଟା GH GJ, ଏଟା ଟି ନୁହେଁ, ସରି, GJM, ଏଟା 10, କ୍ୱେଶ୍ଚନ୍ ଭୁଲ ଦେଇଛି। ତ GJM, ବୁଝିହେଲା? ତ ରାଇଟ୍ ଆନ୍ସର୍ ଆମେ କ'ଣ ପାଇଲେ? EHK, ଯେଉଁଟାକି ଅପସନ୍ ବି। ବୁଝିହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ, 8 ନମ୍ବର କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, EDEFG, ତାପରେ EFGJ, ତାପରେ FGJM, ତାପରେ GJMP। ବୁଝିହେଲା? ତ ଏଇଠି କ'ଣ ଆମର ସିମିଲାର ରହିଛି, ଫାଷ୍ଟ ଟିକେ ଦେଖନ୍ତୁ। ଆଲଫାବେଟ୍ ନମ୍ବର ଆପଣ କାଢ଼ିବା ଆଗରୁ କ'ଣ ସିମିଲାର ରହିଛି ଦେଖନ୍ତୁ। ଏଇ ଯେଉଁ EFG ଲାଷ୍ଟକୁ ଥିଲା, ଏଠି ଦେଖନ୍ତୁ ଫାଷ୍ଟକୁ ପଳେଇ ଆସିଛି EFG। ଏଠି ଯେଉଁ ଲାଷ୍ଟକୁ ଥିଲା FGJ, ଏଠି ଲାଷ୍ଟକୁ ଦେଖନ୍ତୁ FGJ ଫାଷ୍ଟରୁ ଷ୍ଟାର୍ଟିଂ ହେଉଛି। ଏଠି ଯେଉଁ ଲାଷ୍ଟ ତିନିଟା ରହୁଛି, ନେକ୍ସଟରେ ଆମର ଫାଷ୍ଟ ତିନିଟାକୁ ଆସିଯାଉଛି। ଦେଖନ୍ତୁ, GJM ଏଠି ଫାଷ୍ଟକୁ ଆସିଯାଇଛି, GJM। ତାହେଲେ ଆମର ଏଇ ଯେଉଁ ଲାଷ୍ଟର ଲାଷ୍ଟ ତିନିଟା ସେଠି ଫାଷ୍ଟକୁ ଆସିଯିବ JMP। ତ ଆମେ ଜାଣିଗଲେ JMP ଆମର ଫାଷ୍ଟରୁ ରହିବ। ତାହେଲେ ଦେଖନ୍ତୁ, ଅପସନ୍ ଏ ହେଇପାରେ ଆଉ ଅପସନ୍ ଡି ହେଇପାରେ, ଆଉ ବି ଆଉ ସି କେବେ ବି ହେବନି। ବୁଝିହେଲା? ଫାଷ୍ଟ ଏତିକି ଜାଣିଗଲେ, JMP ଆମର ଫାଷ୍ଟରେ ରହିଲା। ତାପରେ ଯେଉଁ ନୂଆ ନୂଆ ଡିଜିଟ୍ ଆସୁଛି ଦେଖନ୍ତୁ, ନୂଆ ନୂଆ ଡିଜିଟ୍ ଯେଉଁ ଏଠି ଜେ ଆସିକି ଯୋଡ଼ିଲା, ତାପରେ ଏମ୍ ଆସିକି ଯୋଡ଼ିଲା, ତାପରେ ପି ଆସିକି ଯୋଡ଼ିଲା, ତାପରେ କେଉଁଟା ଆସିକି ଯୋଡ଼ିବ ଲାଷ୍ଟକୁ, ସେଇଟା ଆମକୁ ବାହାର କରିବାର ଅଛି। ଲାଷ୍ଟକୁ ଯେଉଁ ନୂଆ ଡିଜିଟ୍ଟା ଯୋଡ଼ୁଛି, ସେଇଟା କେମିତି କାଢ଼ିବା ନା ଦେଖନ୍ତୁ, ଜି, ଜିର କ'ଣ ସିରିଆଲ ନମ୍ବର ନା 7 ଭଳିଆ ଦେଖାଉଥିଲା, 7। ଜେ ଜାମ୍ମୁ କାଶ୍ମୀର ଯେଉଁଟାକି 10। ଦେଖନ୍ତୁ, ଲାଷ୍ଟ ଦୁଇଟା ଭିତରେ ଡିଫରେନ୍ସ ରହୁଛି +3। ବୁଝିହେଲା? ତାପରେ ଏଇଟା ଦେଖନ୍ତୁ, ଜେ, ଜେଟା କେତେ ଥିଲା ଆମର? 10। ଏମ୍ ହେଲା 13। ଏଠି ବି ଦେଖନ୍ତୁ +3। ତାହେଲେ ଏମ୍, ଏମ୍ଟା ଏଇଠି ଦେଖନ୍ତୁ କେତେ ଅଛି? 13। ପି ହେଲା କେତେ? ପ୍ରିନ୍ସ, ଯେଉଁଟାକି 16। ଏଠି ବି ହେଉଛି +3। ତ ଲାଷ୍ଟ ଦୁଇଟାର ଡିଫରେନ୍ସ +3 ହେଇକି ହେଉଛି। ତାହେଲେ ଆମେ ପାଇଥିଲେ ଫାଷ୍ଟ ତିନିଟା ଡିଜିଟ୍ କ'ଣ ନା ଏଇ ତିନିଟା ଡିଜିଟ୍ ଯାଇଥିଲା, ଯେଉଁଟାକି JMP। ତ ପିର ଡିଜିଟ୍ କେତେ ଥିଲା ସିରିଆଲ ନମ୍ବର? 16। +3 କରିବା 19, ଯେଉଁଟାକି ଆମର ଏଇଟା ପାଇବା। 19 ନମ୍ବର ସିରିଏଲ କେଉଁଟା ନା ଷ୍ଟୁଡେଣ୍ଟ ଟିକେଟ୍, ଯେଉଁଟାକି 19 20 ଏସ୍। ବୁଝିହେଲା? ତ JMPS right answer, ଯେଉଁଟାକି ଅପସନ୍ ଡି। ତ ବୁଝି ଯାଇଥିବ ସବୁ। ତ ଫାଷ୍ଟ ଆଉ ଥରେ କହିଦେଉଛି ଆପଣମାନଙ୍କର କ'ଣ ଥିଲା ନା ଯେଉଁ ସବୁ କ୍ୱେଶ୍ଚନ୍ ରହିଛି, ଯାହା ବି କ୍ୱେଶ୍ଚନ୍ ଦେଇଥିବ, ଆପଣମାନେ ତାର ସିରିଆଲ ନମ୍ବର କାଢ଼ିଦେବେ, ପୋଜିସନ୍ କାଢ଼ିଦେବେ। ଫାଷ୍ଟ ଆପଣମାନେ ଟ୍ରିକ୍ସ ମନେ ରଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବେଟର୍ ହେବ। କାହିଁ ଦେଖନ୍ତୁ କେତେ ବଡ଼ ବଡ଼ ଆସୁଛି। ଆପଣମାନେ ଯଦି ମନେ ରଖିବେ, କାଉଣ୍ଟିଂ କରି କେତେ କାଉଣ୍ଟ କରିବେ, ମାଇଣ୍ଡ ପୁରା ଜାମ୍ ହେଇଯିବ। ଏଇଟା ହେଲା ଅପ୍ରିୟ ସତ କଥା। ତ ଆପଣମାନେ ଯଦି ମନେ ରଖୁଛନ୍ତି ତ ବେଟର୍, ନହେଲେ ଯଦି କାଉଣ୍ଟିଂ କରି କରିପାରିବେ, ଆପଣମାନଙ୍କର ବହୁତ ଟାଇମ୍ ଯିବ। ତ ସେଇ ଯେଉଁ ଟ୍ରିକ୍ସଟା ମୁଁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ଦେଇଦେଇଛି, ଡେସ୍କ୍ରିପସନ୍ ଲିଙ୍କରେ ବି ସେ କ୍ଲାସ୍ର ଅଛି। ତ ତାପରେ କ'ଣ କରିବା ନା ଯେକୌଣସି ଆମର ଦେଇଥିବ ଆଲଫାବେଟ୍, ତାକୁ ଆଗେ ଲେଖିଦେବା ବା ଆପଣମାନଙ୍କର କ୍ୱେଶ୍ଚନ୍ରେ ଅଛି, ତ ତାର ସବୁ ଗୁଡ଼ାକର ଆପଣମାନଙ୍କୁ ପୋଜିସନ୍ କାଢ଼ିଦେବେ। ବୁଝିହେଲା? ପୋଜିସନ୍ କାଢ଼ିଦେଲା ପରେ ଦେଖିବେ, ଯଦି ଗୋଟେ ଗୋଟେ ଅଛି ତ ଫାର୍ଷ୍ଟ ଟୁ ସେକେଣ୍ଡ, ଯଦି ଗୋଟେ ଗୋଟେ ଆପଣମାନଙ୍କର ଅଛି, ଫାର୍ଷ୍ଟ ଟୁ ସେକେଣ୍ଡ କ'ଣ ହେଇଛି, ସେକେଣ୍ଡ ଟୁ ଥାର୍ଡ଼ କ'ଣ ହେଇଛି, ଥାର୍ଡ଼ ଟୁ ଫୋର୍ଥ କ'ଣ ହେଇଛି ଦେଖିଦେଲେ। ବୁଝିହେଲା? ଯଦି ଦୁଇ ଦୁଇଟା ଆଲଫାବେଟ୍, ଦୁଇ ଦୁଇଟା ଆଲଫାବେଟ୍ ଦେଇଛି, ତ ଫାର୍ଷ୍ଟ ସାଙ୍ଗରେ ଫାର୍ଷ୍ଟକୁ ଦେଖିବେ, ସେକେଣ୍ଡ ସାଙ୍ଗରେ ସେକେଣ୍ଡକୁ ଦେଖିବେ, ତାପରେ ପୁଣି ଫାର୍ଷ୍ଟ ସାଙ୍ଗରେ ଫାର୍ଷ୍ଟକୁ ଦେଖିବେ, ସେକେଣ୍ଡ ସାଙ୍ଗରେ ସେକେଣ୍ଡ ଡିଜିଟ୍କୁ ଦେଖିବେ, କ'ଣ କେତେ ବଢ଼ିଛି, କେତେ କମିଛି, ପୁରା ଆପଣମାନଙ୍କର ନମ୍ବର ସିରିଜ୍ ଯେମିତି ସେମିତି। ବୁଝିହେଲା? ଯଦି ତିନି ତିନିଟା ଅଛି, ଦେଖନ୍ତୁ, ତିନି ତିନିଟା, ଫାର୍ଷ୍ଟ ସାଙ୍ଗରେ ଫାର୍ଷ୍ଟକୁ ଦେଖିବେ, ସେକେଣ୍ଡ ସାଙ୍ଗରେ ସେକେଣ୍ଡକୁ, ଥାର୍ଡ଼ ସାଙ୍ଗରେ ଥାର୍ଡ଼କୁ। +2 ହେଇଛି, ତାପରେ +3 ହେଇଛି, +4 ହେଇଛି। ତ ଏଇ ସିକ୍ୱେନ୍ସର ଯଦି ଆପଣମାନଙ୍କର ଚାଲିଛି, ତାହେଲେ ଏଇ ସିକ୍ୱେନ୍ସର ଆପଣ ତାପରେ ସେମିତି ସେମିତି କାଢ଼ିକି ଚାଲିବେ। ବୁଝିହେଲା? ଏତିକି ଆପଣମାନଙ୍କ ଟ୍ରିକ୍ସ। ତ ଆଉ କିଛି ସେମିତି କିଛି ଟ୍ରିକ୍ସ ନାହିଁ, ଏତିକିରେ ହିଁ ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ।
ତ ଏଇ ଦୁଇଟା ଆପଣମାନଙ୍କ ପାଇଁ ଟାସ୍କ, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଫାର୍ଷ୍ଟ କ୍ୱେଶ୍ଚନ୍ WFB, ତାପରେ TGD, ତାପରେ QHG, ତାପରଟା କ'ଣ ହେବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସେକେଣ୍ଡ କ୍ୱେଶ୍ଚନ୍ SCD, ତାପରେ TEF, ତାପରେ UGH, ତାପରଟା କ'ଣ, ଲାଷ୍ଟଟା WGH। ତ ଏଇ ଦୁଇଟା କ୍ୱେଶ୍ଚନ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ। ବୁଝିହେଲା? ତ ଆମର ସରିଲା ଆମର ଆଲଫାବେଟ୍ ସିରିଜ୍। ଫାର୍ଷ୍ଟ କ୍ଲାସ୍ରେ ନମ୍ବର ସିରିଜ୍ ପଢ଼ିଥିଲେ, ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଲଫା ନ୍ୟୁମେରିକ୍ ସିରିଜ୍। ବୁଝିହେଲା? ତ ଆଜିର କ୍ଲାସ୍ଟି ଏତିକି। ଯଦି କ୍ଲାସ୍ଟି ଭଲ ଲାଗିଛି, କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।